ସମସ୍ତେ କଳସ ବୁଡ଼ଉଛନ୍ତି, କିନ୍ତୁ ମୁଁ ମାନେ ଛୋଟଟା ହେତୁ ମୋତେ କଳସ ବୁଡ଼େଇତେ ଦେଲେନି। ତାପରେ ସେଇଟା ହିଁ ତ ମୋର ଗୋଟେ ସ୍ୱପ୍ନ ଥିଲା କି ମୁଁ ଯେବେ ବଡ଼ ହେବି, ମୁଁ କିଛି ଗୋଟେ ଯଦି ନିଜ ଗୋଡ଼ରେ ନିଜେ ଠିଆ ହେବି ଆଉ ମୁଁ କଳସ ବୁଡ଼େଇବି। ଆଉ ମୁଁ କ'ଣ, ମାନେ ମୋ ସାଙ୍ଗସାଥି କ'ଣ, ସାରା ଓଡ଼ିଶା ଦେଖିବ ମୋ କଳସ ବୁଡ଼ା, ଆଉ ସାରା ଓଡ଼ିଶା ଦେଖିବ ମାନେ ମୁଁ କେମିତି ଭାବରେ ଗଣେଶ ପୂଜା କରୁଛି ବୋଲି ମୋର ଗୋଟେ ସ୍ୱପ୍ନ ଥିଲା। ଯାହା ହଉ, ସେ ସ୍ୱପ୍ନ ଆଜି ପୂରଣ ହେଇଛି ବା ହେବା ପାଇଁ ଯାଉଛି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି ଆପଣମାନଙ୍କୁ। ତୋର ସବୁ ଏଇନା କରିଦିଆ ହେଉଛି, ଆଗକୁ ବାହା ହେଇଯିବୁ। ମୋ ଭଉଣୀର ଜୁଏଲାରୀ ଯାଉଛି, କାନଫୁଲ ଯାଉଛି। ଝିଅ ବଡ଼ ହେଲାଣି, ଗୋଟେ ଭଲ ପ୍ରସ୍ତାବ ଦେଖି ବାହାଘର କରିଦେବା। ଆଉ ହ୍ୟାଲୋ ଆଜ୍ଞା, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସରେ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି 4:30ରେ, କାହିଁକିନା ଆଜି ଆମେ ପୁରା ଫୁଲ୍ ପରିବାର ଆଜି ଯାଉଛୁ ଘୁମି ଘୁମି, ମାନେ ଆମେ ଉଦୁଳା ଯାଉଛୁ। ଆଉ ଉଦୁଳା କେଉଁଥିପାଇଁ ଯାଉଛୁ, ସେଇଟା ଆପଣମାନଙ୍କ ପାଖରେ ସସ୍ପେନ୍ସ ରହିଲା। ମାନେ ବହୁତ ଦିନ ହେଲା ସସ୍ପେନ୍ସ ଆପଣମାନଙ୍କୁ ମୁଁ କ୍ରିଏଟ୍ କରିନି, ସସ୍ପେନ୍ସ କ୍ରିଏଟ୍ କରିନି, କ'ଣ ପାଇଁ ଆମେ ମାନେ କେଉଁଠିକି ଯାଉଛୁ, କ'ଣ ପାଇଁ ଯାଉଛୁ, ଏଇସବୁ ମାନେ ଟିକେ ହାଲାଗୁଲା ହେଇନି। ତ ସେଥିପାଇଁ ମୁଁ ଆପଣମାନଙ୍କ ପାଖରେ ଆଜି ଭାବିଲି ଟିକେ ସସ୍ପେନ୍ସ ରଖିଦେବି। ତ ଆଜି ଆମର ଟୋଟାଲ ପରିବାର ମାନେ 5 ଜଣ ମୂର୍ତ୍ତି ଆଜି ଆମେ ଯାଉଛୁ ଉଦଳା। ଆଉ ଉଦଳା କେଉଁଥିପାଇଁ ଯାଉଛୁ, ସେଇଟା ଆପଣମାନଙ୍କ ପାଖରେ ସସ୍ପେନ୍ସ ରହିଲା। ବାସ୍, ଆମେ ଉଦଳା ପହଞ୍ଚିଲା ପରେ ତାପରେ ମୁଁ ଆପଣମାନଙ୍କ ପାଖରେ ସେଇ ସସ୍ପେନ୍ସଟା ଫିଟେଇ ଦେବି, କ'ଣ ପାଇଁ ଆମେ ଉଦଳା ଯାଉଛୁ ବୋଲି। ତ ଅନୁ ବି ତାଙ୍କର ପୁରା ଫୁଲ୍ ଟୁ ଫୁଲ୍ ରେଡ଼ି ହେଇଗଲେଣି, ଦେଖିପାରୁଥିବେ ଆପଣମାନେ। ଆଉ ଏପଟେ ଆମ ଛୁଆ ବି ତାର ରେଡ଼ି ହେଇଗଲାଣି। ମା ବି ତାଙ୍କର ସେପଟେ ସବୁ ଝରକା କବାଟ ସବୁ ମାରିକି ଆସୁଛନ୍ତି। ତାପରେ ବାପା ତାଙ୍କର ଗାଡ଼ି ପାଖରେ ଅଛନ୍ତି, ଗାଡ଼ି ଝଡ଼ାଝଡ଼ି କରୁଛନ୍ତି। ଆଉ ମୁଁ ତ ପୁରା ଫୁଲ୍ ଟୁ ଫୁଲ୍ ରେଡ଼ି ହେଇକି ଆପଣମାନଙ୍କ ସହ କଥା ହେଉଛି। ତ ସେଇଆ ହିଁ, ତ ଆଉ ବେଶୀ ଡେରି କରେନି, ଏବେ ଚାଲନ୍ତୁ ଯିବା ଡାଇରେକ୍ଟ ଉଦଳା ଦେଖାହେବା। ତ ମୁଁ ଆସି ପହଞ୍ଚିଗଲି ଉଦଳାରେ। ଆଉ ଉଦଳା କେଉଁଥିପାଇଁ ଆସିଛି, ଆପଣମାନଙ୍କ ପାଖରେ ଏବେ ବି ସସ୍ପେନ୍ସ ଅଛି। ଆଉ ସେ ସସ୍ପେନ୍ସ ମୁଁ ଏବେ ଖୋଲି ଦେଉଛି, ମୁଁ ଉଦଳା କ'ଣ ପାଇଁ ଆସିଥିଲି ଆଉ ମୋ ପରିବାର କ'ଣ ପାଇଁ ଆମେ ଉଦଳା ଆସିଥିଲୁ। ତ ଦେଖିପାରୁଥିବେ, ମୋ ଆଗରେ ଗହଣା ଦୋକାନ ଅଛି। ମାନେ ଆମେ ଆସିଥିଲୁ ହିରନ୍ ଜୁଏଲର୍ସ ଉଦଳାରେ, ଆମର ହିରନ୍ ଜୁଏଲର୍ସ ଆସିଛି। ଆଉ ଭିତରେ ବାପା, ମା, ଆମ ଝିଅ ଅନୁ ଅଛନ୍ତି, ଦେଖିପାରୁଥିବେ ଆପଣମାନେ। ସେପଟେ ତାଙ୍କର ଗହଣା କିଣୁଛନ୍ତି। ଆଉ ମୁଁ ଉଦଳା ଏଥିପାଇଁ ଆସିଥିଲି ଜୁଏଲାରୀ କିଣିବା ପାଇଁ, ଯେଉଁଟାକି ଆପଣମାନଙ୍କ ପାଖରେ ସସ୍ପେନ୍ସ ଥିଲା। ହିରନ୍ ଜୁଏଲର୍ସ ଆସିଥିଲି ମାନେ ଆମର ଜୁଏଲାରୀ କିଣିବା ପାଇଁ। ଜୁଏଲାରୀ ହେଉଛି ଆମ ଝିଅର, ମାନେ ମୋ ଭଉଣୀର ଜୁଏଲାରୀ ଆଜି କିଣିବାର ଅଛି। ଆଉ କ'ଣ କିଣା ହେଉଛି, ମୁଁ ଆପଣମାନଙ୍କୁ ଦେଖାଉଛି ଭିଡ଼ିଓ ମାଧ୍ୟମରେ।
ଗେଟ୍ ଖୋଲିବୁ, ସେଇଠି ଅଛି। ମୋତେ କାହିଁ ଧରଉଛୁ? ମୁଁ ସେ ସବୁ କାରବାର ଶିଖିନି।
ତ ଦୋକାନ ବୁଝା ହେଇଛି, ଦେଖିପାରୁଥିବେ। ଆଉ ଦାମ ଅଛି ବର୍ତ୍ତମାନ ଆମର 55,000 ଅଛି। 55,500, 22 କ୍ୟାରେଟ୍ ସିଲଭର 750, 55 ନା 55,500, 55,500 ଅଛି। ଆଉ ଏପଟେ ଆମର କାନଫୁଲ ଦେଖା ଚାଲିଛି, ଦେଖିପାରୁଥିବେ ଆପଣମାନେ। ଆଜି ଆମ ଝିଅର କାନଫୁଲ ନିଆଯିବ, ସେଥିପାଇଁ ବଛା ବଛି ଚାଲିଛି। ଆପଣମାନଙ୍କ ପାଖରେ ଯେଉଁ ସସ୍ପେନ୍ସ ଥିଲା, ସେଇଟା ହିଁ ଯେ ଆମେ ଆସିଥିଲୁ ଆଜି ଜୁଏଲାରୀ ଦୋକାନ। କିସ ହେଲା ଏଠି? ତା ନାଁ ଭଲ ନାଁଟା ମୁଁ ଜାଣିନି, ଖରାପ ନାଁଟା କିନ୍ତୁ ଜାଣିଛି ମୁଁ।
କହିଦେବେ।
ନା ନା, ଲୋକ ଖରାପ ହେବେ।
ନା ସେ ନା ନା, ଧୁଣ୍ଡି।
ଧୁଣ୍ଡ।
ନା ନା, ତା ନାଁଟା ଧୁଣ୍ଡି ଆଉ।
ନା, ଧୁଣ୍ଡି, ତା ନାଁ ସବିତା, ସବିତା ନାଲ। ବାଛିଲ, କେଟା ଚଏସ୍ ହେଲା?
ହଉନାହିଁ ତାର। ସେ ବାଛୁରୀ ରହ, ଆଖୁ ବାଡ଼ରେ ବସ୍ତା ଲେଖା ଖାଇ ଯାଆନ୍ତୁ।
ତ ବର୍ତ୍ତମାନ ବଛା ବଛି ଚାଲିଛି ଆମର, କିନ୍ତୁ ପସନ୍ଦ ଆସୁନି କୌଣସି ଜିନିଷ।
ନା, ପସନ୍ଦ ହଉଛି, ସବୁ ପସନ୍ଦ ହଉଛି। ମାନେ ଆଖୁ ବାଟରେ ପସନ୍ଦ, କେଟା ନବ କେଟା ପସନ୍ଦ ହବ ନା, ଜିନିଷ ସବୁ ପସନ୍ଦ।
ପସନ୍ଦ ହଉଛି, କିନ୍ତୁ ରେଟ୍ ଅନୁଯାୟୀ ଆମର ଇଏ ହବ ନା ଆଉ।
ପଇସା ଅନୁସାରେ ଜିନିଷ।
ପଇସା ଅନୁସାରେ ସବୁ ପସନ୍ଦ ହଉଛି, ସବୁ ପସନ୍ଦ ହଉଛି, କିନ୍ତୁ ପଇସା ଅନୁଯାୟୀ ଯେତିକି ଅଟା ସେତିକି ପିଠା କରିବା ନା ଆମେ। ଆଉ ମୋ ଭଉଣୀର ଜୁଏଲାରୀ ଯାଉଛି, କାନଫୁଲ ଯାଉଛି, ଆଉ ଆପଣମାନେ ତ ଦେଖୁଛନ୍ତି।
ଦେଖିଆ ଏଇଟା।
ତ ଦେଖି ଚାଲନ୍ତୁ, ଭିଡ଼ିଓକୁ ୱାଚ୍ କରି ଚାଲନ୍ତୁ, କ'ଣ ଘଟୁଛି କ'ଣ ନାହିଁ ଆପଣଙ୍କୁ ଭିଡ଼ିଓ ମଧ୍ୟରେ ଦେଖାଉଛି। ତ ବର୍ତ୍ତମାନ ଆମର ଜିନିଷ କିଣାକିଣି ସରିଗଲା, ଆଉ ବାପା ଏବେ ପଇସା ଗଣୁଛନ୍ତି ବିଲ୍ ପେମେଣ୍ଟ କରିବା ପାଇଁ। ତ ବର୍ତ୍ତମାନ ଦେଖିପାରୁଥିବେ, ଆମର ଛୁଆର ତ କାନଫୁଲ କିଣାଗଲା, ଆଉ ଏବେ ମାଙ୍କର ଗୋଟେ ମଙ୍ଗଳସୂତ୍ର କିଣା ହେଇଛି, ଯେଉଁଟାକି ବାପା ତାଙ୍କୁ ଗିଫ୍ଟ କରିଛନ୍ତି, ମାନେ ମାଙ୍କୁ ଗିଫ୍ଟ କରିଛନ୍ତି। ଆଉ ସେଥିପାଇଁ ମଙ୍ଗଳସୂତ୍ର ତାଙ୍କର ଖୋଲା ଚାଲିଛି। ଆଜି ମା ପିନ୍ଧିବେ ନୂଆ ମଙ୍ଗଳସୂତ୍ର। ଅନୁକୁ ଯେମିତି ମୁଁ ଆନିଭର୍ସରୀ ଗୋଟେ ମଙ୍ଗଳସୂତ୍ର ଗିଫ୍ଟ କରିଥିଲି, ସେମିତି ବାପା ଆଜି ଗୋଟେ ସୁବିଧା ସୁଯୋଗ ଦେଖିକି ବାପା ଆଜି ଗୋଟେ ମାଙ୍କୁ ଗିଫ୍ଟ କରୁଛନ୍ତି ମଙ୍ଗଳସୂତ୍ର।
ତୁ କଥା ଭାବିଲି।
ମାଙ୍କର ମଙ୍ଗଳସୂତ୍ର ଦେଖିପାରୁଥିବେ ଆପଣମାନେ, କେମିତି ହେଇଛି ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣମାନେ ତ ଦେଖିଲେ, ଦୋକାନ ବହୁତ ଭିଡ଼ ଅଛି, ମାନେ ଜୁଏଲାରୀ ସପ୍ ବହୁତ ଭିଡ଼ ଅଛି। ଆଉ ଝିଅର ଯେଉଁ କାନଫୁଲଟା, ସେଇଟା ମୁଁ ଆପଣମାନଙ୍କୁ ଦେଖେଇ ପାରୁନି। ମୁଁ ଘରକୁ ଗଲା ପରେ ଆପଣମାନଙ୍କୁ ଦେଖାଉଛି ସେ କାନଫୁଲ କେମିତି କ'ଣ ହେଇଛି ନା କ'ଣ ମା ହେଲା। ତ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ସକାଳ ହେଇଯାଇଛି, ଆଉ ସକାଳୁ ସକାଳୁ ମା ବର୍ତ୍ତମାନ ପରିବା କାଟିବାରେ ପୁରା ବ୍ୟସ୍ତ ଅଛନ୍ତି। ମା ବର୍ତ୍ତମାନ ଆମର ପରିବା କାଟୁଛନ୍ତି, ଅନୁ ତାଙ୍କର ରୋଷେଇ କରୁଛନ୍ତି। କାଲି ଆସୁ ଆସୁ ବହୁତ ଲେଟ୍ ହେଲା, ମାନେ ବହୁତ ରାତି ହେଇଗଲା। ଆଉ ତାପରେ ସୁନା ଦୋକାନ ଆମର ବହୁତ ହି ଭିଡ଼ ଥିଲା, ଯାହାଦ୍ୱାରା କି ଆପଣମାନଙ୍କୁ ମୁଁ ଭଲସେ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇ ପାରିଲି ନାହିଁ। ତ ବହୁତ ମାତ୍ରାରେ ଗହଳି, କାହିଁକିନା କାଲି ଗଲା ବିଶ୍ୱକର୍ମା ପୂଜା, ଆଉ ବିଶ୍ୱକର୍ମାରେ ଆମର 3-4 ଦିନ ପୁରା ସୁନା ଗହଣା ଦୋକାନ ପୁରା ଭିଡ଼ ଥାଏ, ଆପଣମାନେ ନିହାତି ଭାବରେ ଜାଣିଥିବେ। ତ ଯାହା ବି ହଉ, ଏବେ ମା ମାନେ ସୁନା ଗହଣା କିଛି ଖୋଲିବେ, ପରିବା କଟା ସରିଲା ପରେ ସୁନା ଗହଣା କିଛି ଖୋଲିବେ, ଆପଣମାନଙ୍କୁ ମୁଁ ଦେଖେଇବି କେମିତି କ'ଣ ହେଇଛି। ଆଉ ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି କ'ଣ ହେଇଛି ବୋଲି। ତ ଆପଣମାନଙ୍କର ବହୁତ ଜଣଙ୍କର କମେଣ୍ଟ ଆସୁଥିଲା କି ଆଉ ତମେ ତ ମାଆଙ୍କର ଆଣିଦେଉଛ, ଆଉ ନିଜ ସ୍ତ୍ରୀକୁ ସଜଉଛ, କିନ୍ତୁ ଭଉଣୀକି ସଜଉନାହ। ତ ବହୁତ ସାରା ଏମିତି କମେଣ୍ଟ ଆସିଥିଲା। ଆଉ ତ ତାର ଆସିବ, କିନ୍ତୁ ସେ ତ ଆଉ ଛୋଟ ପିଲା ହେଇକି ନାହିଁ ଯେ ତାକୁ ଡ୍ରେସ୍ ଫ୍ରେସ୍ ଦେଇକି ଭୁଲେଇ ଦେଇ ହେବ। କିନ୍ତୁ ସେ ଏବେ ଟିକେ ବୟସ ହେଇଗଲାଣି। ତାପରେ ଆମର ଯେହେତୁ ମୁଁ ଘରର ବଡ଼ ପୁଅ, ଆଉ ମା ବାପା ଯାହା ଡିସିସନ୍ ନେବେ ସେଇ ଡିସିସନ୍ରେ ମୁଁ ମାନେ ଚାଲିବାଟା ବାଧ୍ୟ। ତ ସେଥିପାଇଁ ଆମର ବାପାଙ୍କର, ମାଆଙ୍କର ଆଉ ମୋର ଡିସିସନ୍ ହେତୁ ଆମେ କାଲି ଯାଇଥିଲୁ କେଉଁଠିକି, ଜୁଏଲାରୀ ସପ୍। ଆଣିଲୁ ଆମ ଝିଅର ଜୁଏଲାରୀ। ଆଉ କ'ଣ କ'ଣ ସବୁ ଜୁଏଲାରୀ ଆସିଛି ସେଇଟା ଆପଣମାନଙ୍କୁ ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ବାସ୍, ଆପଣମାନେ ବ୍ୟାକ୍ କ୍ୟାମେରାରେ ଦେଖନ୍ତୁ କେମିତି କ'ଣ ହେଇଛି, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆପଣମାନେ ତ ଦେଖିଥିଲେ ମାଆଙ୍କର ସୁନା ମଙ୍ଗଳସୂତ୍ର କାଲି ରାତିରେ। ଆଉ ଏଇଟା ହେଉଛି ଆମର ଝିଅର ଆସିଥିଲା କାଲି, କାନ ଫୁଲ ଆସିଛି ସୁନାର। ଖୁସିରା ଛୁଆ? ହଁ, ତତେ ଢେର ଲୋକ କମେଣ୍ଟ କରୁଥିଲେ କି ସେ ମାଆଙ୍କୁ ସଜାଉଛ, ବାପାଙ୍କୁ ସଜାଉଛ, କିନ୍ତୁ ଆଉ ତମ ସ୍ତ୍ରୀକୁ ସଜାଉଛ, କିନ୍ତୁ ଝିଅକୁ ସଜାଉନ।
ତାର ସବୁ ଆସେ।
ସବୁ।
ତାର ଆଗଥର ଆଣିଥିଲି ସୁନା ଚେନ୍ଟା।
ମୋର ଏଇ ଚେନ୍ଟା ମୋ ଭାଇ ମୋ ବାବା ଆଣିଦେଇଛନ୍ତି। ଆଉ ଏଇଟା ମୋ ବାବା, ମୋ ମା, ମୋ ଭାଇ ସବୁ ମିଶିକି ଆଣିଦେଇଛନ୍ତି। ଆଉ ଯାହା ହେଲା ଆଣିକି ଦେବେ। ମୁଁ କଣ ଏଇନା?
ତୋର ସବୁ ଏଇନା କରିଦିଆ ହଉଛି, ଆଗକୁ ବାହା ହେଇଯିବୁ, ସେଇଥିପାଇଁ ଆଗୁ ଗୋଟା ଗୋଟିଏ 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 କରି ରଖା ହଉଛି ନା କଣ ମା? ହାଁ।
ଏଇଖିଣା କାନ ନାଇଛି, ନାକ ନାଇଛି, ଆଉ ବେକ ନାଇଛି। ଏଇଟା ତାର ଭବିଷ୍ୟତ।
ଭବିଷ୍ୟତର ମାନେ ବାହାଘର ହବ ବୋଲି 2-3 ବର୍ଷ ଭିତରେ ବାହାଘର କରିଦେବା ବୋଲି।
ହଁ, ତୁ ଆଉ କିଛି କହୁନୁ।
2-3 ବର୍ଷ ଭିତରେ ବାହାଘର କରିଦେବା ବୋଲି ତାର ସବୁ ମାନେ ଜୁଏଲାରୀ ସବୁ ଅଣା ହଉଛି। ଏକା ବେଳେ ତ କରିହେବନି, ସେଇଥିପାଇଁ ଆମର ଗୋଟେ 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 କରି ରଖିଦିଆ ହଉଛି। ଆଉ ନା ଝିଅ ବଡ଼ ହେଲାଣି, ଗୋଟେ ଭଲ ପ୍ରସ୍ତାବ ଦେଖିକି ବାହାଘର କରିଦେବା ଆଉ।
ହଁ ନା।
ହଁ ନା।
ନା, ମୋର ମୁଁ ଏଇନା କହିବି।
ତ ଆପଣମାନଙ୍କୁ କାନଫୁଲ କେମିତି ଲାଗିଲା, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ମୋତେ ତ ବହୁତ ସୁନ୍ଦର ଲାଗୁଛି, ମାଆଙ୍କୁ ତ ବହୁତ ସୁନ୍ଦର ଲାଗୁଛି, ଆମ ଝିଅକୁ ତ ବହୁତ ସୁନ୍ଦର ଲାଗୁଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନଙ୍କୁ ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି, ଏଇଥର ପ୍ରଥମ ଥର ପାଇଁ ଆମ ଘରେ ଗଣେଶ ପୂଜା ହେବା ପାଇଁ ଯାଉଛି, ଆଉ ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆମ ଘର ପରିବାର ସମସ୍ତେ ମଧ୍ୟ ଖୁସି ଅଛନ୍ତି, ବହୁତ ଖୁସିରେ ଅଛନ୍ତି ସମସ୍ତେ। ଆଉ ଗଣେଶ ପୂଜା ବହୁତ ଧୁମଧାମରେ କରିବା ପାଇଁ ଚାହୁଁଛୁ ଆମେ। ବାକି ଦେଖାଯାଉ ଗଣେଶଙ୍କ କୃପାରୁ ସେ କେମିତି ଆସିବେ, କେମିତି ଯିବେ, ସେଇଟା ତ ତାଙ୍କୁ ହିଁ ଜଣା। ଆଉ ସେ କେମିତି ତାଙ୍କ ପୂଜା ସେ କେମିତି କରିବେ, ସେଇଟା ତାଙ୍କୁ ହିଁ ଜଣା। ତ ମନ ଭିତରେ ଅଛି ଯେ ଭଲ କରିବି ବୋଲି, କିନ୍ତୁ ଠାକୁର ଯାହା ଆଶୀର୍ବାଦ ଦେବେ ସେଇଆ ହିଁ କରିବୁ। ବାସ୍, ଗଣେଶଙ୍କର ଆଶୀର୍ବାଦ ଥାଉ। ଛୋଟବେଳୁ ମୋର ଗୋଟେ ସ୍ୱପ୍ନ ଥିଲା କି ଗଣେଶ ପୂଜା ସ୍କୁଲରେ ହେଉଛି, ସମସ୍ତେ କଳସ ବୁଡ଼ଉଛନ୍ତି, କିନ୍ତୁ ମୁଁ ମାନେ ଛୋଟଟା ହେତୁ ମୋତେ କଳସ ବୁଡ଼େଇତେ ଦେଲେନି। ତାପରେ ସେଇଟା ହିଁ ତ ମୋର ଗୋଟେ ସ୍ୱପ୍ନ ଥିଲା କି ମୁଁ ଯେବେ ବଡ଼ ହେବି, ମୁଁ କିଛି ଗୋଟେ ଯଦି ନିଜ ଗୋଡ଼ରେ ନିଜେ ଠିଆ ହେବି ଆଉ ମୁଁ କଳସ ବୁଡ଼େଇବି। ଆଉ ମୁଁ କ'ଣ ମାନେ ମୋ ସାଙ୍ଗସାଥି କ'ଣ, ସାରା ଓଡ଼ିଶା ଦେଖିବ ମୋ କଳସ ବୁଡ଼ା, ଆଉ ସାରା ଓଡ଼ିଶା ଦେଖିବ ମାନେ ମୁଁ କେମିତି ଭାବରେ ଗଣେଶ ପୂଜା କରୁଛି ବୋଲି ମୋର ଗୋଟେ ସ୍ୱପ୍ନ ଥିଲା। ଯାହା ହଉ, ସେ ସ୍ୱପ୍ନ ଆଜି ପୂରଣ ହେଇଛି ବା ହେବା ପାଇଁ ଯାଉଛି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି ଆପଣମାନଙ୍କୁ, କାରଣ ଆପଣମାନେ ଯଦି ମୋତେ ଏତେ ସାରା ସପୋର୍ଟ ଦେଇନଥାନ୍ତେ, ଆଜି ମୁଁ ଏଇ ଗଣେଶ ପୂଜା ଯେଉଁ ଛୋଟ ମୋଟିଆ ଗଣେଶ ପୂଜାଟା ମୁଁ କରିପାରିନଥାନ୍ତି। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ମୋତେ ଏତେ ସାରା ସପୋର୍ଟ ଦେଇଥିବାରୁ, ଏତେ ସାରା ଭଲ ପାଇବା ଦେଇଥିବାରୁ, ଏତେ ସାରା ଆଶୀର୍ବାଦ ଦେଇଥିବାରୁ। ତ ଆପଣମାନଙ୍କ ପାଖରେ ମୁଁ ଚିରଋଣୀ। ତ ଯାହା ହଉ, ତ ଆମର ସେପଟେ ଚାଲିଛି ଗଣେଶ ପୂଜା ପାଇଁ ଲିଷ୍ଟ ଲେଖା, ମାନେ କ'ଣ କ'ଣ ସବୁ ଆସିବ, ଗ୍ରୋସରୀ ସାମାନ କ'ଣ କ'ଣ ସବୁ ଆସିବ, କେତେ ଜଣ ଆସିବେ, କ'ଣ ଆସିବେ, ସେଥିପାଇଁ ତାଙ୍କର ଶାଶୁ ବୋହୂ ଚଲେଇଛନ୍ତି ଆମର ଲିଷ୍ଟ ଲେଖା। ଆଉ ମୁଁ ବ୍ରାହ୍ମଣଙ୍କୁ ବି ମାନେ ପଣ୍ଡିତକୁ ବି ଆମର ଇନଫର୍ମ କରିଦେଇଥିଲି, ଆଉ ପଣ୍ଡିତ ପାଖରୁ ବି ମୁଁ ଚିଠା ନେଇକି ମଧ୍ୟ ପଳେଇ ଆସିଥିଲି। ବାସ୍, ଆଉ କିଛି ସମୟ ପରେ ମାର୍କେଟିଂ ହେବ। ଆଉ ନନା ବି ମଧ୍ୟ ତାଙ୍କର ଚିଠା ଦେଇ ଦେଇଛନ୍ତି। ଆଉ କିଛି ସମୟ ପରେ ମୁଁ ମାର୍କେଟିଂ ଯିବି, ତାପରେ କ'ଣ କ'ଣ ସବୁ ସାମାନ ଆସୁଛି ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ବାସ୍, ଭିଡ଼ିଓ ସହ ଯୋଡ଼ି ରୁହନ୍ତୁ। କିନ୍ତୁ ଯାଉ, ମୋତେ ଏତିକି ଖୁସି ଲାଗୁଛି କି ଛୋଟବେଳର ସ୍ୱପ୍ନ ଗୋଟେ ପୂରଣ ହେଲା, ସେଥିପାଇଁ ବହୁତ ଖୁସି ହେଉଛି ମୁଁ। ମାନେ ଏଇ ଛାତି ଭିତରେ ମାନେ ପୁରା ପ୍ରାଉଡ଼ ଫିଲ୍ ଭଳିଆ ଗୋଟେ ହେଉଛି, ମାନେ ପ୍ରାଉଡ଼ ଫିଲ୍ ହେଉଛି, ଯାହା ହଉ ମୁଁ ଗୋଟେ ଗଣେଶ ପୂଜାଟେ କରୁଛି। ଯାହା ହଉ, ସେଇ ଠାକୁରଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଆଜି ଗଣେଶ ପୂଜାଟେ କରୁଛି, ଛୋଟ ମୋଟିଆ ଗଣେଶ ପୂଜାଟେ କରୁଛି। ତ ସେଇଟା ହିଁ। ଆଉ ତାପରେ ବାକି ରହିଲା ଠାକୁରଙ୍କ କଥା, ଠାକୁର କେମିତି କ'ଣ କରିବେ ସେଇଟା ତାଙ୍କୁ ହିଁ ଜଣା। ବର୍ତ୍ତମାନ ଦେଖିପାରୁଥିବେ ଶାଶୁ ବୋହୂ ବସିଯାଇଛନ୍ତି ଖାତା କଲମ ଧରିକି କରୁଛନ୍ତି ଆମର ଲିଷ୍ଟ, ଗଣେଶ ପୂଜାରେ କ'ଣ ଆସିବ କ'ଣ ନାହିଁ, ସେଥିପାଇଁ ଚିଠା ଲେଖିବାରେ ବ୍ୟସ୍ତ ଅଛନ୍ତି ଅନୁ। ଦେଖିପାରୁଥିବେ ଆପଣମାନେ, ମା ତାଙ୍କୁ କହୁଛନ୍ତି କ'ଣ କ'ଣ ଆସିବ। କ'ଣ ଲିଷ୍ଟ କରୁଛ ନା କି ସାର୍?
ହଁ, କାଲି କ'ଣ କ'ଣ ସବୁ ପରିବା ତେଜରାତି ଆସିବ, ପୂଜା ସାମଗ୍ରୀ ତୁ ତ ସିନା ଲିଷ୍ଟ କରି ଆଣୁ। ପୂଜା ସାମଗ୍ରୀ ନନା ତାର ଲିଷ୍ଟ ଦେଇଦେଲା, ଆମର ଘରୁଆ ଖାଇବା ଖର୍ଚ୍ଚ ଏଟା ସେଟା ହେଉଛି ଯାହା ଦରକାର ହବ ତାର ଲେଖିଦଉଛି ଆଉ।
ହୁଁ ହୁଁ
ହଁ, ଅଦା 250।
50।
250, 250 ମାନେ ଜାଣିନୁ ନା? 250, 250, 250 ଗ୍ରା।
ଗ୍ରା।
ଗ୍ରା ଜି, 250 ଜି, ହଁ, ବାସ୍।
ଅଦା।
ତ ବର୍ତ୍ତମାନ ଆମର ଚାଲିଛି।
ପିଆଜ ଅଛି, ଏତେ ପିଆଜ ଆଣି କ'ଣ କରିବ, ପଚିଯିବ।
ତ ବର୍ତ୍ତମାନ ଆମର ଚାଲିଛି ଚିଠା ଲେଖା, ଦେଖିପାରୁଥିବେ ଆପଣମାନେ।
ରସୁଣ ଅଛି, ହେଇଯିବ। ଢେର ଅଛି ରସୁଣ। ଆଉ ଗୁଣ୍ଡ।
ଏଇଟା ଖାଇବା ପିଇବା ସବୁ ମିଶିଉଛି ନାଇଁ କି?
ଗୁଣ୍ଡ ଗୋଟେ ପ୍ୟାକେଟ୍, ଏକ ପ୍ୟାକେଟ୍।
ମା, ଏଇଟା ଖାଇବା ପିଇବା ମିଶୁଛି ନା କି?
ସେତିକି ନା, ଆମେ ଘର ଖର୍ଚ୍ଚ କରିବା ଏକାଥରେ ସଉଦା ହବ ମାନେ ଘର ଖର୍ଚ୍ଚ ବି ହବ, ପୂଜାର ଆଉ ଯିଏ ଯେମିତି ଆସିବ, ଧର ଘର ଭିତରେ କିଏ କେମିତି ଆସିବ, ତାକୁ ଆଉ ସେ କାଲି ନିହାତି ମଟର ତରକାରୀଟା କରିବୁ ନା। ସେଇ ଜିନିଷଟା ଆସିବ, ଘର ପାଇଁ ଏକାଥରେ ଲିଷ୍ଟ ହେଇଯାଉଛି, ଘର ପାଇଁ ତେଜରାତି ବି ପଳେଇ ଆସିବ।
ଆଚ୍ଛା ଆଚ୍ଛା।
ସେଇଥିପାଇଁ କରାହଉଛି।
ହଉ, ତ ଚାଲିଛି ଆମର ଲେଖା ଲେଖି।